ଝୁଲରେ ହାତୀ ଝୁଲ ବା ପାଣି ଖାଇ ଫୁଲ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ହାତୀ ବା ଇଂରାଜୀରେ ଯାହାକୁ ଆମେ ଏଲିଫେଣ୍ଟ ବୋଲି କହିଥାଉ, ଏହା ଏକ ବୃହତ୍କାର ସ୍ତନ୍ୟପାୟୀ ଜୀବ। ଜୀବବିଜ୍ଞାନ ଅନୁଯାୟୀ ହାତୀକୁ ଏଲିଫାଣ୍ଟିଡାଏ ପରିବାରରେ ସ୍ଥାନିତ କରାଯାଇଛି। ଇଂରାଜୀ ଶବ୍ଦ ଏଲିଫାଣ୍ଟ ଲାଟିନ୍ ଶବ୍ଦ ଇଲିଫାସରୁ ଗୃହୀତ ହୋଇଛି ଏବଂ ଏହି ଲାଟିନ୍ ଶବ୍ଦଟି ଗ୍ରୀକ ଶବ୍ଦ ଏଲିଫାସରୁ ଗୃହୀତ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଗୃହରେ ହାତୀ ପ୍ରତିମାର ଉପସ୍ଥିତି ସଦାବେଳେ ଶୁଭକାରକ। ବାସ୍ତୁଶାସ୍ତ୍ର ଅନୁସାରେ ହାତୀ ହେଉଛି ଲକ୍ଷ୍ମୀଙ୍କର ପ୍ରତୀକ, ଶ୍ରୀ ଗଣେଶଙ୍କ ପ୍ରତୀକ ଓ ଗ୍ରହମାନଙ୍କ ମଧ୍ୟରେ ରାହୁଙ୍କର ପ୍ରତୀକ। ତେବେ ଆସନ୍ତୁ ଜାଣିବା କେଉଁ ଧାତୁର ବା କେଉଁ ପଦାର୍ଥର ହାତୀ ଗୃହରେ ରଖିଲେ ଶୁଭ ଏବଂ ଅଶୁଭ ହୋଇଥାଏ। ପ୍ରାୟତଃ ଗୃହରେ ଯେଉଁ ହାତୀ ମୂର୍ତ୍ତି ରଖାଯିବ, ତାର ଶୁଣ୍ଢ ସଦା ସର୍ବଦା ତଳକୁ ହେବା ଉଚିତ ଏବଂ ଶୁଣ୍ଢରେ ଯଦି କଳସ ଥାଏ, ତାହେଲେ ଗୃହକୁ ନକାରାତ୍ମକ ଶକ୍ତି ପ୍ରବେଶ କରିପାରେ ନାହିଁ, ସକାରାତ୍ମକ ଶକ୍ତିର ପ୍ରବେଶ ହେଇଥାଏ। ଠିକ୍ ସେହିପରି ଦର୍ଶକ ବନ୍ଧୁ, କାଠ ମୂର୍ତ୍ତିଗୁଡ଼ିକ ମଧ୍ୟରୁ ଶାଗୁଆନ କାଠରେ ନିର୍ମିତ ହାତୀ ମୂର୍ତ୍ତି ଅତ୍ୟନ୍ତ ଶୁଭ ହେଇଥାଏ। ଏହା ବ୍ୟତୀତ ଶ୍ୱେତ ଅରଖ କାଠରେ ତିଆରି ହାତୀ ଗୃହ ନିମିତ୍ତ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଧାତୁମାନଙ୍କ ମଧ୍ୟରେ ସୁନା, ରୂପା, କଂସା, ପିତ୍ତଳ ଓ ତମ୍ବା ଆଦିରେ ନିର୍ମିତ ହାତୀ ମୂର୍ତ୍ତି ଗୃହ ପାଇଁ ଶୁଭକାରକ ହେଇଥାଏ। ଠିକ୍ ସେହିପରି ଗୃହର ଦ୍ୱାର ଦେଶରେ ମାଟିରେ ନିର୍ମିତ ହାତୀ ମଙ୍ଗଳକାରକ ହେଇଥାଏ। ଗୃହର ବାୟୁ କୋଣରେ ହାତୀ ରଖିଲେ ଏହା ଧନକାରକ ହେଇଥାଏ। ଗୃହର ଉତ୍ତରରେ ହାତୀ ସନ୍ତାନ ଲାଗି ମଙ୍ଗଳକାରକ ହେଇଥାଏ। ସେହିଭଳି ଗୃହର ଐଶାନ୍ୟ କୋଣରେ ହାତୀ ସୁଖ, ଶାନ୍ତି ଓ ସମୃଦ୍ଧିକାରକ ହେଇଥାଏ। ଗୃହର ପୂର୍ବ ଦିଗରେ ଅବସ୍ଥାପିତ ହାତୀ ସାମାଜିକ ପ୍ରତିଷ୍ଠା ପ୍ରଦାନ କରିଥାଏ। ଗୃହର ଧନ ରଖିବା ସ୍ଥାନରେ ହାତୀ ରଖିଲେ ଚାପରୁ ମୁକ୍ତି ପାଇବାର ପଥ ଉନ୍ମୁକ୍ତ ହୋଇଥାଏ। ଆହୁରି ମଧ୍ୟ ଗୃହର ଅଗ୍ନିକୋଣରେ ହାତୀ ରଖିଲେ ଅଯଥା ମାଲି ମକଦ୍ଦମା ଓ କୋର୍ଟ କଚେରୀ ମାମଲାରୁ ମୁକ୍ତି ମିଳେ। Bureau report, live life Odia.